କମ୍ପାନୀ ଚଳିବ ନାହିଁ। ମ୍ୟାନେଜମେଣ୍ଟ ତମ କମ୍ପାନୀ ଚଳିବ ନାହିଁ।
ଅନୁଗୁଳ ଜିଲ୍ଲା କଣିହାଁ ଖୋଲା ଖାଦାନ କୋଇଲା ଖଣିରେ କମ୍ପାନୀମାନଙ୍କର ଚାଲିଛି ମନମୁଖୀ କାର୍ଯ୍ୟ। ଆଇନ ଅନୁଯାୟୀ ଖଣି ନିମନ୍ତେ ଜମିହରା ପ୍ରଜା ଏବଂ ଆଫେକ୍ଟେଡ୍ ଅଞ୍ଚଳବାସୀମାନଙ୍କୁ କର୍ମ ନିଯୁକ୍ତି ପାଇଁ ଅଗ୍ରାଧିକାର ଥିବାବେଳେ ଏମ୍ସିଏଲ୍ର ନୂତନ ଟେଣ୍ଡର ପାଇଥିବା କମ୍ପାନୀମାନେ ପୂର୍ବରୁ କାର୍ଯ୍ୟ କରି ଆସିଥିବା ଡ୍ରାଇଭରମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲେ। ସରକାରଙ୍କ ନିୟମ ଅନୁଯାୟୀ 8 ଘଣ୍ଟା ବଦଳରେ ଡ୍ରାଇଭରମାନଙ୍କୁ 12 ଘଣ୍ଟା ଖଟାଉଛନ୍ତି କମ୍ପାନୀର କର୍ତ୍ତୃପକ୍ଷ। ଆର୍କେଟିସି ଓ ଆର୍ଏସ୍ଏ କମ୍ପାନୀ ଚଳାଇଛନ୍ତି ମନମୁଖୀ ଶାସନ। ଠିକ୍ ସମୟରେ କର୍ମଚାରୀମାନଙ୍କ ଦରମା ରାଶି ପ୍ରଦାନ କରିବାରେ ବିଫଳ କମ୍ପାନୀ କର୍ତ୍ତୃପକ୍ଷ ପୁଣି ଜମିହରା ପ୍ରଜାମାନଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ରାଜ୍ୟର ଲୋକମାନଙ୍କୁ କର୍ମରେ ନିୟୋଜିତ କରି ଚାଲିଛନ୍ତି। ଡ୍ରାଇଭରମାନଙ୍କର କହିବା କଥା ଅନୁସାରେ ଏମ୍ସିଏଲ୍, ଆର୍କେଟିସି, ଆର୍ଏସ୍ଏ କମ୍ପାନୀ ମଧ୍ୟରେ ମଧୁଚନ୍ଦ୍ରିକା ଅଛି। ସେଥିପାଇଁ ତ ଆଜି ଡ୍ରାଇଭରମାନଙ୍କୁ କଣିହାଁ ଉସେପି ଅଫିସ ସମ୍ମୁଖରେ ଆନ୍ଦୋଳନ କରିବାକୁ ପଡୁଛି। ପ୍ରଥମେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ନିଯୁକ୍ତି ଦେବା କଥା, ତାହା ନକରି ବାହାର ଅଞ୍ଚଳ ଲୋକମାନଙ୍କୁ ଏଠି ନିଯୁକ୍ତି ଦିଆଯାଉଛି।
ମତାମତ ଆଜ୍ଞା, ମୁଁ ରଞ୍ଜିତ ସାମଲ, OCMS secretary, Kaniha CP. ଏଠି ଆଜ୍ଞା ଦେଖନ୍ତୁ, ଆମେ ସଦାବେଳେ ଶ୍ରମିକମାନଙ୍କର ସୁରକ୍ଷା ଓ ସୁଖ ଶାନ୍ତିର ଚିନ୍ତା ସଦାବେଳେ କରି ଆସୁ। ଏଠି ଦେଖନ୍ତୁ ଆଜ୍ଞା, ଆମର ଖଣି ଖଦାନ ଏଠି କ୍ଷତିଗ୍ରସ୍ତ ଲୋକଙ୍କର ଗଲା। ଏଠି କ୍ଷତିଗ୍ରସ୍ତ ହିସାବରେ ଏଠି ଭାଇମାନେ ସମସ୍ତେ ଏଇ ଯେଉଁ କମ୍ପାନୀ ଆସିଲା, କମ୍ପାନୀ ନିଯୁକ୍ତି ପାଇଲେ। ଆଜକୁ ପ୍ରାୟ 6 ମାସ ହେଲାଣି ଏମାନେ ସେ କମ୍ପାନୀରେ, RS ଆର୍କେଟିସ୍ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ବଡ଼ ଦୁଃଖର ବିଷୟ, ସରକାରଙ୍କର ନିର୍ଦ୍ଧାରିତ ଥିବା HPS rate ଯେଉଁଠି ଭାଇମାନଙ୍କୁ ମିଳାଯାଉନି। ଏ ଭାଇମାନଙ୍କର 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟଉଛି କମ୍ପାନୀ। ଏଥିରେ ମ୍ୟାନେଜମେଣ୍ଟ ମଧ୍ୟ ସାମିଲ ଅଛନ୍ତି। ୟା ପୂର୍ବରୁ ଆମେ ଏମ୍ସିଏଲ୍ କର୍ତ୍ତୃପକ୍ଷ ତଥା GM, ଆମ ପ୍ରୋଜେକ୍ଟ ଅଫିସର, ପର୍ସନାଲ ଅଫିସର ସମସ୍ତଙ୍କୁ ଲିଖିତ ଜଣାଇଥିଲୁ ଯେ ଏଠି ଆମର ଶ୍ରମିକମାନେ ହଇରାଣ ହେଉଛନ୍ତି ଏବଂ ତାଙ୍କର ଉଚିତ ପ୍ରାପ୍ୟ ଦିଆଯାଉନି। କିନ୍ତୁ ୟା ବାବଦରେ ଏକ ମଝିରେ ମଧ୍ୟ ଆମେ ଗୋଟେ ଧାରଣା ନୋଟିସ୍ ଦେଇଥିଲୁ। ଏ ଧାରଣା ନୋଟିସ୍ ବଦଳରେ
ଏଠି କିଛି କୁଜି ନେତା କମ୍ପାନୀଙ୍କୁ ତାଙ୍କ ନିଜ ପୈତୃକ ସମ୍ପତ୍ତି ଭାବି ନେଉଛନ୍ତି ବୋଲି ଅଭିଯୋଗ ହେଉଛି। ସାଧାରଣ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ଏସବୁ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ କ୍ଷତିଗ୍ରସ୍ତ ପ୍ରଜାମାନେ। ଏ ସମ୍ପର୍କରେ କଣିହାଁ ଥାନା ଅଧିକାରୀ କିଶୋର କୁମାର ସାମଲ ଓ ଆଇଏନ୍ଟିଏସ୍ର ସଭାପତି ରଞ୍ଜିତ ସାମଲ ଓ କର୍ମଚାରୀଙ୍କ ଉପସ୍ଥିତିରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ପିୟୁ ନାରାୟଣ ପାତ୍ର ଓ କମ୍ପାନୀର କର୍ତ୍ତୃପକ୍ଷ ସହିତ ଆଲୋଚନା କରିଥିଲେ। କର୍ମଚାରୀମାନଙ୍କର ପ୍ରତିଶ୍ରୁତିକୁ କମ୍ପାନୀ କର୍ତ୍ତୃପକ୍ଷ ଯଦି ଅଣଦେଖା କରନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରୀ ସାମଲ ମତ ପ୍ରକାଶ କରିଛନ୍ତି। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।